ସମ୍ମାନିତ କରିବା, ସେଟା ମଧ୍ୟ କରାଗଲା। ଏବଂ ଯେଉଁମାନେ ଦେଲେ, ଆମର ଯେତେବେଳେ ହେଲା ଆମର କାର୍ତ୍ତିକ ପୂର୍ଣ୍ଣିମା, ସେ ପୁରୀ ପ୍ରସାଦ ମଧ୍ୟ ତା ଘର ଘର ବଣ୍ଟା ମଧ୍ୟ ହେଲା ଯେ କେମିତି ଲୋକେ ଆମର ମନ୍ଦିର ପ୍ରତି ଆକୃଷ୍ଟ ହେବେ। ଏ ପ୍ରକାର ଚେଷ୍ଟା ଚାଲିଲା। ତାପରେ ଗୋଟେ ଷ୍ଟେଜ୍ ଆସିଲା ଯେ ଆମେ ଚେଷ୍ଟା କରିବା ଲାଇଫ୍ ମେମ୍ବର କରିବା ପାଇଁ 1500 ଟଙ୍କା ଦେଇକରି। ତେଣୁ 1500 ଟଙ୍କା ବ୍ୟବସ୍ଥା କରାଗଲା, ପାମ୍ପଲେଟ୍ ବଟାଗଲା ଯେ ଯେଉଁମାନେ 1500 ଟଙ୍କା ଦେବେ, ଆଡ଼ମିସନ୍ ଫି 10 ଟଙ୍କା ଦେବେ, ତାଙ୍କୁ ଲାଇଫ୍ ମେମ୍ବର କରାଯିବ ଏବଂ ନିୟମ କରାଗଲା।
ସେ ଆସି ଜ୍ଞାନ ଭାଇଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ବୀରବଲ ଭାଇଙ୍କୁ, କିଶୋର ଖଣ୍ଡେଲୱାଲ ଭାଇଙ୍କୁ ସେ ସମ୍ମାନିତ କରିବେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ବୁଟୁ ମହାରଣା ଭାଇଙ୍କୁ, ସେ ଆସି ମୁଁ ଆଉ ଥରେ ଅନୁରୋଧ କରିବି ଆମର ବୁଟୁ ଭାଇଙ୍କୁ, ସେ ଆସି ଆମର ସୀମା ପାଢ଼ୀଙ୍କୁ, ମହୋଦୟା ସୀମା ପାଢ଼ୀଙ୍କୁ ସେ ସମ୍ମାନିତ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର କମିଟି ସଦସ୍ୟ ସୁଧୀର ଭାଇଙ୍କୁ, ସେ ଆସି ଉପଢୌକନ ପ୍ରଦାନ କରିବେ। ଆମର ଉଦ୍ଧବ ମେହେର ଭାଇ। ଆହୁରି ମଧ୍ୟ ମୁଁ ଅନୁରୋଧ କରିବି ସୁଧୀର ଭାଇଙ୍କୁ, ଆମର ନାୟକ ଆଜ୍ଞାଙ୍କୁ ସେ ସମ୍ମାନିତ କରିବା ଏବେ।
ହ୍ୟାଲୋ।
ଗଣ୍ୟମାନ୍ୟ ବ୍ୟକ୍ତିମାନେ ଏଠି ଉପସ୍ଥିତ ଅଛନ୍ତି। ଆଜି ଏତେ ବଡ଼ ମେଳା, ଏତେ ବଡ଼ ମହୋତ୍ସବ ଆୟୋଜନ କରିବାରେ ତାଙ୍କର ବହୁତ ଅବଦାନ ରହିଛି। ଆମର ମନେ ଅଛି, ଯେତେବେଳେ ମନ୍ଦିରଟା ଗୋଟେ ଖପର ଘର ଥିଲା, ସେ ସମୟରେ ଗୋଟିଏ ଦିନର ମକର ମେଳା ହେଉଥିଲା। କିନ୍ତୁ ଆଜି ଦେଖନ୍ତୁ, ଆଜି ହେଉଛି ଅଷ୍ଟମ ଦିନ। ଆଜି ବାମରା ମକର ମେଳା ବାମରା ମହୋତ୍ସବରେ ପରିଣତ ହୋଇଛି। ପଶ୍ଚିମ ଓଡ଼ିଶାର ଗୋଟିଏ ସ୍ଥାନ ରଖିଛି ଏ ମହୋତ୍ସବ ପାଇଁ। ଆଉ ଆମେ ଆଶା ରଖିବୁ ଯେ ଏ ଦିନେ ଓଡ଼ିଶାରେ ତା ସ୍ଥାନ ରଖୁ। ଆଉ ଏସବୁ ସଫଳ ହେଇପାରିଛି ଏଇ ବ୍ୟକ୍ତି ବିଶେଷଙ୍କ ପାଇଁ। ଆମେ ତାଙ୍କ ପାଖରେ ବାମରାବାସୀ ଚିରଋଣୀ ହୋଇ ରହିବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଏ ଯେଉଁ ବୟୋଜ୍ୟେଷ୍ଠ ଯେଉଁ ଗୁରୁଜୀମାନେ ଅଛନ୍ତି, ତାଙ୍କର କିଛି ଏକ୍ସପିରିଏନ୍ସ କରନ୍ତୁ ବା ତାଙ୍କର ଯେଉଁ ଅନୁଭୂତି, ଯେଉଁ ଏଇ ମନ୍ଦିର ନିର୍ମାଣରେ ବା ତାଙ୍କର ମକର ମେଳା ପାଇଁ ଯେଉଁ ତାଙ୍କର ଅନୁଭୂତି ଥିଲା, ସେ କିଛି ଆମ ସାଙ୍ଗରେ କିଛି ସେୟାର କରିବେ। ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଆମ ଗୁରୁଜୀ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରସାଦ ଚୌଧୁରୀ ଆଜ୍ଞାଙ୍କୁ, ସେ ଦୁଇ ପଦ କିଛି ଆମକୁ ତା ବିଷୟରେ, ଏକ୍ସପିରିଏନ୍ସ ବିଷୟରେ, ଅନୁଭୂତି ବିଷୟରେ କିଛି କହିବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ଜଗନ୍ନାଥାୟ ନମଃ। ଅଛନ୍ତି ଆଜି ସେଇମାନଙ୍କୁ ମୁଁ ତା ତରଫରୁ ଆଜି ଏ ସମ୍ମାନଟା ମୁଁ ସମର୍ପଣ କରୁଛି। ତ ମୋର ମନେ ଅଛି, କାରଣ ମୁଁ 2002 ମସିହାରୁ ମନ୍ଦିରରେ ସଂଶ୍ଳିଷ୍ଟ।
ତ ସେ ଲମ୍ବା କାହାଣୀ ହେଇଯିବ। ସେ ଲମ୍ବା କାହାଣୀ ଶୁଣିବାକୁ ଆପଣଙ୍କ ବୋଧେ ରହିବନି ଆପଣଙ୍କର ଧୈର୍ଯ୍ୟ। ତ ସେ କଥା ମୁଁ କହି ଖୁବ୍ ସଂକ୍ଷେପରେ କହିବି କିପରି ଏଇଟା ଆରମ୍ଭ ହେଲା। ଏଇଟା ଆରମ୍ଭ ହେଲା, ମୋତେ ମଧ୍ୟ କରାହେଇଥିଲା, ନାଗରିକ କମିଟିର ସଦସ୍ୟ କରାହେଇଥିଲା। ପ୍ରେସିଡେଣ୍ଟ ଥିଲେ ଶ୍ରୀକୃଷ୍ଣ ଖଣ୍ଡେଲୱାଲ। ପିସି ମହାନ୍ତି ମୋତେ ଡାକି ଆଣିଥିଲେ। ମୁଁ ଯାଉଥିଲି ମିଟିଂକୁ, ଚାରି ପାଞ୍ଚ ଜଣ ମୋତେ ଉପସ୍ଥିତ ରହୁଥିଲେ। ମନ୍ଦିରକୁ କେମିତି କ'ଣ କରିବା, ୟାର ମୂଳଦୁଆ ଯଦି କୁହାଯାଏ ପକେଇଛନ୍ତି କିଏ? ଶ୍ରୀକୃଷ୍ଣ ବାବୁ ଆଉ ପିସି ମହାପାତ୍ର। ପିସି ମହାପାତ୍ରଙ୍କ ଯାହା ଅଛି, ତାଙ୍କର ଅବଦାନ ଭୁଲିଯିବା କଥା ନୁହେଁ। ମୁଁ ଜୀବନ ଥିବା ପର୍ଯ୍ୟନ୍ତ କେବେ ଦୁଇ ଜଣଙ୍କର ଅବଦାନକୁ ଭୁଲି ପାରିବିନି, କାରଣ ତାଙ୍କର ଅନ୍ତରାତ୍ମା ଥିଲା ମନ୍ଦିରଟା। ଏବଂ ଆପଣ ଜାଣିଥିବେ, ମାଗିବା ହାତ ପାତିବାଟା କେତେ କଷ୍ଟ। 15 ଟଙ୍କା ଦେବେ, ଆଡ଼ମିସନ୍ ଫି 10 ଟଙ୍କା ଦେବେ, ତାଙ୍କୁ ଲାଇଫ୍ ମେମ୍ବର କରାଯିବ। ଏବଂ ନିୟମ କରାଗଲା ଯେ ତାଙ୍କର ପରବର୍ତ୍ତୀ ବି ବଂଶମାନେ ସେମାନେ ମେମ୍ବର ହୋଇ ରହିବେ ଆଉ ସେମାନେ ମନ୍ଦିର ଦାୟିତ୍ୱ ସଞ୍ଚାଳନ କରିବେ। ଆଉ ସେ ଟଙ୍କାଟା ଯେଉଁ ରହିବ, ସେ ଟଙ୍କାରେ ମନ୍ଦିରର ଇଣ୍ଟରେଷ୍ଟ ପରିଚାଳିତ ହେବ। ଏଇଟା ମଧ୍ୟ ବାଇଲ କରାଗଲା। ଏଥର ବାଇଲ କରା ପ୍ରଶ୍ନ ଉଠିଥିଲା ଆମମାନଙ୍କର। ସେଥିରେ ଥିଲା ଅବସ୍ଥା କ'ଣ ନା, ମହାପାତ୍ର ଖାଲି ଦୌଡ଼ି ବୁଲୁଥିଲେ କିପରି ମନ୍ଦିର ଜମି ଯେଉଁ 7 ଏକର କେତେ ଅଛି, ତ କେମିତି ମନ୍ଦିର ନାଁରେ କରିଦେବା, ସେ ବରାବର ଚେଷ୍ଟା ରଖିଲେ। ଲେଖାପଢ଼ା ମଧ୍ୟ କଲେ, ଜମି ମପାମପି ମଧ୍ୟ କରାଗଲା। ତା ପାଇଁ ଦରଖାସ୍ତ ଦିଆଗଲା ତହସିଲ ଅଫିସକୁ। ସେତେବେଳେ ଆମର ବାମରାରେ ତହସିଲଙ୍କର ଆସିଷ୍ଟାଣ୍ଟ ତହସିଲଦାର ଆସୁଥିଲେ ଆଉ ମାସକୁ କିମ୍ବା ମାସ। ଆଜି ବି ଆପଣ ଚେଷ୍ଟା କଲେ ମନ୍ଦିରକୁ ଆପଣ ପ୍ରଚାର କରିପାରିବେ, ପେପର ଫଟୋ ଦେବେ, ଭଲ ପରିଚାଳନା କରିବେ, ତାହେଲେ ବହୁତ କିଛି ହେଇପାରିବ। ଜମି ଯେଉଁ ଯାହା କିଛି ଅଛି, ଜମିରେ ଆପଣ ବ୍ୟବସ୍ଥା କିଛି କରିପାରିବେ। ଯଦି ଚାଷ ହେଇପାରୁନି, ସେଠି ବଗିଚା କରିଦେଇପାରିବେ ବା କିଛି ଗଛ ଲଗେଇ ଦେଇପାରିବେ। ହଁ, ତ ଗୋଟେ କଥା, ମନ୍ଦିର ତାର ଭଙ୍ଗା, ଯେତେବେଳେ କମିଟି ଭଙ୍ଗା ହେଲା, ଶ୍ରୀକୃଷ୍ଣ ତାର ପୁରା ତାଙ୍କ ଷ୍ଟେଜ୍ ଲାଷ୍ଟ ଆସିଥିଲା। ସେ ମୋତେ କହିଲେ, "ଜଗନ୍ନାଥ, कमिटी छोड़ दिया, छोड़ दिया, ठीक, कोई बात नहीं है। हम लोग हिसाब पैसा दिए, पैसा कुछ किए नहीं है, पैसा है, सब दे दो उनको। लेकिन एक काम तो कर देता, मंदिर का जो पुजारी लोग के लिए घर बनवा देता तो बढ़िया होता।" बोला, "भैया, बहुत लेट हो गया, अब वो भी नहीं हो सकेगा।" मैं माफी मांगू। ତେବେ ତାଙ୍କର ହୃଦୟରେ ଥିଲା, ଜାଣିଛନ୍ତି କି ସୁନ୍ଦର ସେ ଲକ୍ଷ୍ମୀ ମନ୍ଦିର କରିଛନ୍ତି। ତା ଜ୍ୱାଇଁ ବି ହନୁମାନ ମନ୍ଦିର ତାର ଅବଦାନ ଅଛି। ଆମର ଯେ ଯେଉଁ ଦେବୀ ମନ୍ଦିର ଅଛନ୍ତି, ବିମଳା ମନ୍ଦିର, ଶଙ୍କରଙ୍କ ଅବଦାନ ରହିଛି। ଆଉ ଯେଉଁ ଗଣେଶ ମନ୍ଦିର ଯେଉଁ ଅଛି, ସେଥିରେ ଆମର ଅବଦାନ ଅଛି, ଆଉ ମହାପାତ୍ରଙ୍କ ଅବଦାନ ରହିଛି। ଯେଉଁ ଅଛି ସୂର୍ଯ୍ୟଙ୍କର, ଆମର ୟାଙ୍କର ଅବଦାନ ଅଛି, ମହେନ୍ଦ୍ରଙ୍କ ଅବଦାନ ଅଛି। ଯେଉଁ ସେଠି ଅଛି ଯେଉଁ ଆପଣ ତୁଳସୀ ମନ୍ଦିର, ସେଠି ଆମର ପରମେଶ୍ୱର ରାଜ ଦେଇଛନ୍ତି। ସମସ୍ତ ଅବଦାନରେ ମନ୍ଦିରଟା ହେଇଛି। ଆଉ ବି ଟଙ୍କା ଆସିଛି, ଖାଲି ତାଙ୍କର ପଇସା ସପୋର୍ଟ ହେଇଛି। ବାତାବରଣ ସୃଷ୍ଟି ହଉ, ଲାଇବ୍ରେରୀ ହଉ ତା ସାଙ୍ଗରେ। ତେଣୁ ଏଇ ମହତ୍ କାମ ପାଇଁ ଆପଣଙ୍କ ସହଯୋଗ ସବୁବେଳେ ରହୁ ଏବଂ ମୁଁ ପ୍ରାର୍ଥନା କରୁଛି, ଭଗବାନ ଆପଣଙ୍କୁ ସେ ସମୃଦ୍ଧି ହୁଅନ୍ତୁ, ଆଗକୁ ଆଉ ଭଲ କାମ କରନ୍ତୁ। ଏତିକି ମୁଁ ବିଦାୟ ନେଉଛି, କ୍ଷମା କରିବେ ଭୁଲ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସେ ଯେଉଁ ତାଙ୍କର ଅନୁଭୂତି, ମନ୍ଦିର ନିର୍ମାଣ ପରେ ଯେଉଁ ଯାହା କିଛି ତାଙ୍କୁ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଆଉ ଯେଉଁମାନେ ତାଙ୍କର ସହଯୋଗ କରିଥିଲେ। ମୁଁ ଏ ମଞ୍ଚରୁ ଗୋଟେ କଥା କହିବାକୁ ଚାହିଁବି ଯେ ହୁଏତ ଆମେ କେତେ ଜଣଙ୍କୁ ଭୁଲରେ ଛାଡ଼ି ଯାଇଥିବୁ, ତାଙ୍କୁ ଏଠି ସମ୍ମାନିତ କରିପାରିନଥିବୁ, କିନ୍ତୁ ନିଶ୍ଚୟ ସେମାନଙ୍କୁ ଆଗାମୀ ଦିନରେ ଆମେ ସମ୍ମାନିତ କରିବୁ ଏବଂ ସେ ଭୁଲ ପାଇଁ ମୁଁ ମଞ୍ଚରୁ ତାଙ୍କଠୁ କ୍ଷମା, ଏଠୁ ହିଁ କ୍ଷମା ପ୍ରାର୍ଥନା କରୁଛି। ଆଉ ଯେଉଁ ଆଜ୍ଞା କହିଲେ ଯେ ମନ୍ଦିର ନିର୍ମାଣ, ମନ୍ଦିର ଏବଂ ମକର କମିଟିକୁ ଅଲଗା କରନ୍ତୁ ନାହିଁ, ଏଇଟା ଆପଣ ବିଶ୍ୱାସ ରଖନ୍ତୁ ଯେ ମନ୍ଦିର ଏବଂ ମକର ଅଲଗା କେବେ ବି ହେବ ନାହିଁ। ଏଇଟା ଏକ ଅଛି, ଏକ ରହିବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋର ବଡ଼ ଭାଇ କିଶୋର ଭାଇକୁ, ସେ କିଛି ଦୁଇ ପଦ କିଛି କହିବେ।
କ୍ଷମା କରିବା, ବହୁତ ଭୁଲ ବୁଝିବେନି। ମୁଁ ଏଇଥିପାଇଁ କହିଲି, କାରଣ 17 ପରେ ମୁଁ ସଂଶ୍ଳିଷ୍ଟ ନୁହେଁ। ମୁଁ ଶୁଣିଲି ଅଲଗା ଗୋଟେ ଆକାଉଣ୍ଟ ହେଉଛି ଆଉ ଆକାଉଣ୍ଟ ପଇସା ଅଲଗା ରହୁଛି, ପରେ ମନ୍ଦିରକୁ ଆସୁଛି। ଏଇ ଦୃଷ୍ଟିରୁ ମୁଁ କହିଲି, ଆଉ କିଛି ମୋର କଥା କହିବାର ନଥିଲା। ଆମର ବେଳେ ସେମିତି ଅଲଗା ଆକାଉଣ୍ଟ ନଥିଲା, ସେ ଗୋଟେ ସେତିକି କହିବାର ଉଦ୍ଦେଶ୍ୟ। ଆଉ କିଛି ମୋତେ ଭୁଲ ବୁଝିବେନି, କ୍ଷମା କରିବେ।
ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବଡ଼ ଭାଇ କିଶୋର ଭାଇ, ସେ ଦ୍ୱିପଦ କିଛି କହିବେ।
ଜୟ ଜଗନ୍ନାଥ। ଭାଇମାନଙ୍କୁ, ମୋର ଗୁରୁଜୀମାନଙ୍କୁ ନମସ୍କାର। ମନ୍ଦିର ନିର୍ମାଣ ଯେଉଁ ହେଇଛି, ଏଇଟା ମନ୍ଦିର ନିର୍ମାଣଟା ପ୍ରଭୁ ନିଜେ ନିଜେ କରେଇଛନ୍ତି। ଆଉ ସେଥିରେ ମୋ ବାପାଙ୍କର ସେଥିରେ ସେ ଖାଲି ଇଏ ହେଇଥିଲେ, ମତଲବ ମନ୍ଦିରର ତିଆରି କରିବାରେ ସେ ଗୋଟେ ଭଗବାନଙ୍କର ଇଏ ଆଶୀର୍ବାଦରେ ସେ ଗୋଟେ ସାହା ହେଇଥିଲେ। ଆଉ ସେଥିରେ ସେ ସେଥିପାଇଁ ମୁଁ ବହୁତ ଗର୍ବିତ କି ମୁଁ ତାଙ୍କ ପୁତ୍ର ଅଛି। ଆଉ ସେ ଏଠି ମନ୍ଦିର ସବୁ ନିର୍ମାଣ କରିଛନ୍ତି, ସମସ୍ତେ ଗାଁର ସମସ୍ତେ ମିଶିକିରି କରିଛନ୍ତି, କିନ୍ତୁ ବାପାଙ୍କର ସେଥିରେ ଇଏ ରହିଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ କିଛି ନାହିଁ, ବାସ୍ ଏତେ କହିବାକୁ ଚାହୁଁଛି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଏ ନିର୍ମାଣ କମିଟିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ମହେନ୍ଦ୍ର ପ୍ରସାଦ ଚୌଧୁରୀ ଆଜ୍ଞାଙ୍କୁ, ସେ ଦୁଇ ପଦ କିଛି କହିବେ।
ମନ୍ଦିର ବଡ଼ ଗେଟ୍ ସାଇଡ଼ରେ ଆମର ଯେ ଭାଇ କରିଛ ସୁଧୀର ରାୟ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଏହି ସଭାର ମଞ୍ଚାସୀନ ସଭାପତି ଓ ମୋ ଗୁରୁଜୀ ଓ ବଡ଼ ଭାଇ ଆଉ ଉପସ୍ଥିତ ମଞ୍ଚାସୀନ ସମସ୍ତଙ୍କୁ ମୋ ନମସ୍କାର। ଆଜ୍ଞା ଯାହା କହିଲେ, ଏ ମନ୍ଦିରଟା ସମସ୍ତଙ୍କ ଗାଁର ପ୍ରତିଷ୍ଠାରେ ହେଲା, ସହଯୋଗ ସମସ୍ତଙ୍କର ଅଛି। ଆମମାନଙ୍କର ଭଗବାନଙ୍କର କିଛି ଆଶୀର୍ବାଦ ଥିଲା, ଆମେମାନେ ସେ ମନ୍ଦିର ଲାଗିଲୁ, କରିଲୁ। ସେଥିପାଇଁ ଆମକୁ ଯେଉଁ ଆଜି ସମ୍ମାନିତ କରିଲେ, ତା ପାଇଁ ଆମେ କମିଟିକୁ ମୋ ଆଡ଼ୁ ଧନ୍ୟବାଦ ଜଣାଉଛୁ। ଏହା କହି ମୋର ବକ୍ତବ୍ୟ ଶେଷ।
ଧନ୍ୟବାଦ। ବର୍ତ୍ତମାନ ମୁଁ ସାହୁ ଆଜ୍ଞାଙ୍କୁ ନିବେଦନ କରିବି, ସେ ଦ୍ୱିପଦ କିଛି ମନ୍ଦିର ବାବଦ କିଛି କହିବେ।
ନୂଆ ଏ ମୂର୍ତ୍ତି ମଗେଇଲୁ, ମଗେଇକିରି ତାଙ୍କୁ ପ୍ରତିଷ୍ଠା କରାଗଲା। ଆଉ ଆମେ ସେଠି ଯେଉଁମାନେ ଥିଲୁ, ଫାଷ୍ଟ ତ ଏଇଟା ମାନେ ଆର୍.ଏନ୍. ମହାନ୍ତି, ସ୍ୱର୍ଗତ ଆର୍.ଏନ୍. ମହାନ୍ତି ମୋତେ ମାନେ ରିକ୍ୱେଷ୍ଟ କଲେ ଯେ ତୁମେ କିଛି ଆକ୍ସନ୍ ନିଅ, ତୁମେ କିଛି ଷ୍ଟେପ୍ ନିଅ। ହଁ, ତ ତାଙ୍କ କଥା ଅନୁସାରେ ଆମେ ସେ ମିଟିଂ କରିକିରି ତାପରେ ସେ ମୋତେ ମଧୁପତ୍ର ବାବୁ ଯେଉଁ ଥିଲେ ଏକ୍ସ ମିଲିଟାରୀ ମ୍ୟାନ୍, ତାଙ୍କ ପାଖକୁ ନେଇକିରି ଗଲେ। ଏମିତି ହେଇକିରି ପାଞ୍ଚ ଛଅ ଜଣ ମିଶିକିରି ଆମେ ଫାଷ୍ଟ ଷ୍ଟାର୍ଟ କଲୁ ମିଟିଂଟା। ମିଟିଂ ଷ୍ଟାର୍ଟ ହେବା ପରେ ତାପରେ ଧୀରେ ଧୀରେ ଜଗନ୍ନାଥ ମନ୍ଦିରର ମାନେ ପ୍ରସାଦ ବି ସେତେବେଳେ ବଣ୍ଟା ହେଇପାରୁନଥିଲା, ପ୍ରସାଦ ଦିଆ ହେଇପାରୁନଥିଲା। ସେ ତାର ବ୍ୟବସ୍ଥା କଲୁ। ତାର ବ୍ୟବସ୍ଥା କଲା ପରେ ତାକୁ ମନ୍ଦିର ପାଇଁ ଧୀରେ ଧୀରେ ମାନେ ଆମ ମନରେ ବିଚାର ଆସିଲା। ବିଚାର ଆସିକିରି ସେ ଯାହା ହଉ, ତାପରେ ତ ବହୁତ କିଛି ହେଲା, କିଛି ସେ କଥା ମୁଁ କହିବା ପାଇଁ ଚାହୁଁନି। ଯାହା ହଉ, ଭଗବାନଙ୍କର ଦୟାରୁ ମନ୍ଦିର ବି ହେଲା। ଆଉ ଆମେ କେବେ ଭାବିନଥିଲୁ ଯେ ତାମାନେ ବାମରାରେ ଏମିତି, ଆମ ପଡ଼ାରେ ଏମିତି ଗୋଟେ ବଡ଼ ମନ୍ଦିର ହେବ। ଆଉ ମାନେ ସମସ୍ତେ ତାଙ୍କ ପ୍ରତି ଆକୃଷ୍ଟ ହେଇକରି, ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେଇକରି ସମସ୍ତେ ଆସିକରି ତାଙ୍କୁ ଇଏ କରିବେ। ତ ଏନି ହଉ, ଏସବୁ ହେଲା ପରେ ଧୀରେ ଧୀରେ ମନ୍ଦିର କାମ ବି ଷ୍ଟାର୍ଟ ହେଲା, ମନ୍ଦିର ପ୍ରତିଷ୍ଠା ବି ହେଲା, ଲୋକ ପଠେଇକିରି ଆମେ ଏ ଜଗନ୍ନାଥ
ବାମରା ମକର ମହୋତ୍ସବ କମିଟି, ବାମରା ମକର ମହୋତ୍ସବ କମିଟିର ସମସ୍ତ ସଦସ୍ୟବୃନ୍ଦ, ମଞ୍ଚାସୀନ ସମ୍ମାନିତ ଅତିଥିବୃନ୍ଦ, ଆଜି ବାସ୍ତବିକ ମକର ମହୋତ୍ସବ କମିଟି 2025 ଆମକୁ ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ମୋ ତରଫରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆମର ଯେଉଁ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରସାଦ ଚୌଧୁରୀ ଯାହା କହିଗଲେ, ବାସ୍ତବିକ ସେ ତାଙ୍କର ଅନୁଭୂତିରୁ ସେ ଜିନିଷ କହିଛନ୍ତି। ସ୍ୱର୍ଗତ ଶ୍ରୀକିଷାନ ଖଣ୍ଡେଲୱାଲ, ଯିଏକି ଆମର ବୟୋଜ୍ୟେଷ୍ଠ ଥିଲେ, ସେ ସଭାପତି ଥିଲେ, ତାଙ୍କୁ ଆମେ ସମସ୍ତେ ମାନୁଥିଲୁ। ସେ ଆମକୁ ଦୁଇପଦ କଥା କହିଦେଲେ ମଧ୍ୟ ଆମକୁ ବାଧୁନଥିଲା। ପରବର୍ତ୍ତୀ ସେ ଦୁଇପଦ କହିଦେଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆମକୁ ଆପଣେଇ ନଥିଲେ। ତାଙ୍କ ପ୍ରତି ଆମର ବହୁତ ସମ୍ମାନ ଥିଲା। ଶ୍ରୀଯୁକ୍ତ ଜଗନ୍ନାଥ ଚୌଧୁରୀ ମଧ୍ୟ, ସେ ମଧ୍ୟ ମାନେ ବାରମ୍ବାର ଆମମାନଙ୍କୁ ଡାକି ଯୋଗାଯୋଗ କରି
ମୋତେ କହିଲେ, ତୁଇ 1510 ଟଙ୍କା ଦେଇକିରି ଗୋଟେ ମେମ୍ବରଟେ ହେଇଯା ଆଉ ମନ୍ଦିରକେ ସବୁବେଳେ ଯିବା ଆସିବା କର। ଆଜି ଯାହା ବି କାମ ପଡ଼ୁଥିଲା, ସେ ପ୍ରସାଦ ତିଆରି ହେବା କି ଭୋଗ ବାଣ୍ଟବାର ଲାଗି, କାର୍ତ୍ତିକ ପୂର୍ଣ୍ଣମୀରେ ଆମେ ଏ ମେମ୍ବରମାନଙ୍କୁ ଦେବାର ଲାଗି ସେ ମୋତେ ଦାୟିତ୍ୱଟା ଦେଉଥିଲେ। ସେ ଦାୟିତ୍ୱ ମୁଇଁ ଖୁସିରେ ତୁଲଉଥିଲି। ଆଚ୍ଛା, ତାରପରେ ଆସ୍ତେ ଆସ୍ତେ କରି ଆମର ହିନ୍ଦୀ ଗୁରୁ ଆଉ ପଣ୍ଡିତ ଆଜ୍ଞା ସେମାନେ ଏଠୁ ଗଲା ପରେ ସେ ଭିତରେ ମୋତେ ସମସ୍ତେ କହିଲେ, ତୁଇ ଗୋଟେ ମେମ୍ବରଟେ ହେଇଯା। ତ ମୁଁ ତ ବରାବର ଆସୁଛେ, ଆଉ ମେମ୍ବର ଆଉ କାଣା, ମେମ୍ବର ତ ହିଁ ରହିଛେଁ, ଆଉ ନାମ ଯଦି ଦଉଛ ହେଲେ ଦିଅ, ମୋର ସେଥିରେ କିଛି ଆପତ୍ତି ନାଇଁ। ମୋତେ ତ ରହିବାର ଅଛି, କରବାର ଅଛି କାମ, ଭଗବାନଙ୍କର ସେବା ଏ। ତ ସେଇ ହିସାବରେ ମୁଁ ଆସିକରି ମୋର ନାମଟା ସେଠି ଲେଖିଦେଇଥିଲେ। ଆମ ସବୁ କାମରେ ତାଙ୍କର ଯାହା ବି କହୁଥିଲେ, ସେ କାମରେ ମୁଁ ସହଯୋଗ କରୁଥିଲି। ତାରପରେ ପ୍ରତ୍ୟେକ ଗୁରୁବାର ରବିବାର ମିଟିଂ ହୁଏ। ସେ ମିଟିଂରେ ଆମେ 5-7 ଜଣ ମୋଟେ ରହୁଥିଲୁ। ତ ଆଜ୍ଞାମାନଙ୍କୁ ଆମେ ସବୁବେଳେ କହୁଥିଲୁ ଯେ ମନ୍ଦିରଟା ତିଆରି କରୁ, ବର୍ଷକ ଯାତ୍ରାରେ ଯାହା ବି ଆସୁଛେ, ଦୁଇ ଧାର ପାଞ୍ଚ ଧାର ଯେନ୍ଟା ବି ହଉ, ଆରମ୍ଭ ତ କରୁ। ବାରମ୍ବାର ଆମେ ସେଇ କଥାଟା କହୁଥାଉଁ, ଆମର କଥା ବି ରଖିଲେ। ଆଉ ସେଇ ସମୟରେ ଦେବୁ 24 ଘଣ୍ଟା ଜଲବାର କଥା, କିନ୍ତୁ ମଝିରେ ଥରେ ଲିଭି ଯାଇଥିଲା। ସେଟା ଯାହା ବି ହଉ, ତାକୁ ପୁରା କରାଗଲା। ତାରପରେ ମନ୍ଦିର ଯେତେବେଳେ ଆରମ୍ଭ ହେଲା, ଆଉ ବନ୍ଦ ହେଇନି। ସେ ଆଜ୍ଞା କେନ୍ ଠାନୁ ସେ ପଇସା ଆସେ, ବବୁଆ ଆଜ୍ଞା ପହଲା ଗୋଟେ ମିଟିଂରେ କଥା ହେଲା ଯେ କିଏ କେତେ ପଇସା ଦେବ, ତାକେ ଏତିକି ଯେ ପ୍ରସ୍ତାବ ଦିଅ। ତ ବବୁଆ ଆଜ୍ଞା 51,000 ପ୍ରଥମେ ଦେଲେ, ତାରପରେ ଶିବ ପଣ୍ଡା ସେ ବି ଦେଲେ। ଏନ୍ତା ହେଇକିରି ସମସ୍ତେ ନିଜ ନିଜ ନାମ ସେଠି ଉପସ୍ଥାପନ କଲେ ଯେ କିଏ କେତେ ଦେବା। ତାରପରେ ମନ୍ଦିର କାମ ଆରମ୍ଭ ହେଲା। କିନ୍ତୁ କେନ୍ ଆଡ଼ୁ ଆସୁଛି ପଇସା, ସେ ଆଜ୍ଞା କେମିତି ଯୋଗାଡ଼ କରୁଥିଲେ, ସେଇଟା ସେମାନେ ହିଁ ଜାଣି କହିପାରବେ। ସେ ଆଗେ ଏବେ ତ ସ୍ୱର୍ଗବାସରେ ଅଛନ୍। ସେ ଏବେ ଥାଇକିରି ତାଙ୍କର ଆତ୍ମା ସଦ୍ଗତି ହଉ, ସେ ଯାହା କିଛି କରାହେଇଛେ ସେଥିରେ ଶାନ୍ତି ଅଛନ୍ ନି ଅଛନ୍ ସେ ବୁଝିବେ। କିନ୍ତୁ ଆରମ୍ଭ ହେଲା, କିନ୍ତୁ ଶେଷ ହେଇଗଲା। ସେ ଭିତରେ ଆମେ କେବଳ ଗୁଣ୍ଡୁଚି ମୂଷା ହିସାବରେ ଆମେ ଥିଲୁ, ଆମର ଅବଦାନ କିଛି ନାହିଁ। ଯେମିତି କୃଷ୍ଣ ପର୍ବତ ତାଙ୍କର ଇଏରେ ଟେକିଥିଲେ ଗୋଟେ ଆଙ୍ଗୁଠିରେ, କିନ୍ତୁ ଗ୍ରାମବାସୀ ଯାହା ଥିଲେ ଗୋପାଙ୍ଗନା ମାନେ ଗୋପପୁରର
ସେ ଗଠନ କରାଯାଇଛି। ଆପଣମାନେ ସବୁ ଜାଣି ରଖନ୍ତୁ, ସେ କମିଟି ଯେଉଁ ଆମର ପରମାନେଣ୍ଟ ମେମ୍ବର ଅଛନ୍ତି, ଲାଇଫ୍ ଟାଇମ୍ ମେମ୍ବର ଅଛନ୍ତି, ସେମାନଙ୍କୁ ଚିଠି କରିକିରି ଗୋଟେ ମିଟିଂଟେ କରିବାର ତାଙ୍କର ଗୋଟେ ଇଏ ଅଛି। ମାସେ ଦେଢ଼ ମାସ ମଧ୍ୟରେ ଗୋଟେ ମିଟିଂଟା ଡକା ହେବ।
ସେ ମିଟିଂ ମାଧ୍ୟମରେ ଗୋଟେ ପୂର୍ଣ୍ଣାଙ୍ଗ କମିଟି ତିଆରି କରିବାର ନିଷ୍ପତ୍ତି ନିଆହେଇଛି। ତ ସେ ସମୟରେ ଆପଣମାନଙ୍କର ଅନୁଭୂତି ଏବଂ ଆପଣଙ୍କର ଉପଦେଶରେ ହିଁ ଯେଉଁଭଳି ଭାବରେ କମିଟି ତିଆରି ହେବ, ସେଟା ଆପଣମାନେ ନିଶ୍ଚୟ ଜାଣିପାରିବେ। ବର୍ତ୍ତମାନ ଶେଷରେ ମୁଁ ଅନୁରୋଧ କରିବି ମୋର ବନ୍ଧୁ ମନୋଜ କୁମାର ରାଥକୁ, ସେ କିଛି ତାଙ୍କର ଅନୁଭୂତି ଆମ ସଙ୍ଗେ ସେୟାର କରିବେ।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ପ୍ରଥମେ ମୁଇଁ ଆମର 2025 ମକର ମେଳା କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଉଛି। ତାର ସଙ୍ଗେ ସଙ୍ଗେ ଏ ମଞ୍ଚାସୀନରେ ଯେତେ ଜଣ ଥିବା ସମସ୍ତଙ୍କ ଠାରୁ ଛୋଟ ନାଁରେ ମୁନୁ ଆଉ ସମସ୍ତଙ୍କୁ ସାନ ଥିବାର, ସେଥିଲାଗି ମୁଇଁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛେ। ଆଉ ବିଶେଷ କରି ଏଇ ମକର ଯାତ୍ରା ଉପରେ ମୁଇଁ ଯେତେବେଳେ ଆସିଲି, ସେ କାହାର ମାଧ୍ୟମରେ ଆସିଲି, କେନ୍ତା ଆସିଲି, ସେଟା ହଉଛନ୍ ମୋର ନିଜର ଗୁରୁ ଜଗନ୍ନାଥ ପ୍ରସାଦ ଚୌଧୁରୀ। 2006 ମସିହାରେ ଯେତେବେଳେ ସେ ଆସୁଥିଲେ, ମୁଇଁ ସ୍କୁଟରରେ ଆସୁଥିଲି। ମୋତେ ସେ "ବାବୁ, କାହିଁ ଯାଉଛ?" କହିଲେ। ମୁଇଁ କହିଲି, "ଆଜ୍ଞା, ଏଇଠି ଯାଉଛେ।" "ନାଇଁ, ଚଲ, ମୋତେ ଟିକେ ମନ୍ଦିରରେ ଛାଡ଼।" ମୁଇଁ ଯେନ୍ ମନ୍ଦିରରେ ଛାଡ଼ିଥିଲି 2006 ମସିହାରେ, 2006 ମସିହାରୁ ଆଜି ଯାଏ ସେ ମନ୍ଦିର ମୁଇଁ ଆଜ୍ଞାଙ୍କର ପାୱାରରେ କାଣା ଅଛି କାଣା ନି ମୁଇଁ ଜାଣିପାରିନି, କିନ୍ତୁ ଆଜି ଯାଏ ମୁଇଁ ସେ ମନ୍ଦିରରୁ ବାହାରି ପାରିନି। ତାର ପରେ ପରେ ଶ୍ରୀକିଶନ ଆଜ୍ଞା, ତାଙ୍କର ଯେନ୍ ଅବଦାନ ଗୁଡ଼ା ଥିଲା, ଯେନ୍ ତାଙ୍କର ଟାଇମ୍ରେ ଯେନ୍ କାମ କରବାର ଯେନ୍ ଶୈଳୀ ଥିଲା, ସେ ଶୈଳୀ ଆଜି ପୁରା ବେଲାଇନ ହେଇଯାଇଛେ। ମୁଇଁ ଯେତ୍କି ଦେଖୁଛେ, ଆଜ୍ଞାଙ୍କର ଗୋଟେ ସିଷ୍ଟମ ଥିଲା, ସେଥିରେ ଜଗନ୍ନାଥ ଆଜ୍ଞାଙ୍କର ଯେନ୍ ସିଷ୍ଟମ ଥିଲା କି ସବୁ ଜିନିଷ, ସବୁ ଯାହା ବି କରାଯିବା, ଆଗେ ରିଜଲ୍ୟୁସନ୍ ହବା, ତାରପରେ କାମ ହବା। ବିନା ରିଜଲ୍ୟୁସନରେ କୌଣସି କାମ ହେଇପାରେନି। ସେତେବେଳେ ସେଥିଲାଗି କାହାରି ବି କହି ଆପତ୍ତି ବି କରିପାରୁନିଥିଲେ କି ସମସ୍ତଙ୍କର ସହମତିରେ ସବୁ କାମ ହଉଥିଲା। ଆଜି ବି ମୁଇଁ ଅନୁରୋଧ କରୁଛେ, ଇ କମିଟି କି ତାର ଆଗାମୀ ଯେନ୍ ବି କମିଟି ଯାହା ବି ଅଛି, ଆଗେ ରିଜଲ୍ୟୁସନ୍ ହବା, ତାରପରେ କାମ ହବା। ଆଉ ବିଶେଷ କରି ଆଜ୍ଞାଙ୍କର ଯେନ୍ ଶ୍ରୀକିଶନ ଆଜ୍ଞା ତ ଆଜି ନିନ, ତାଙ୍କର ଯେନ୍ ପାୱାର ମୋର ବେଳେ ବେଳେ ମୋତେ ନିଜେ ନିଜେ ଟାଣି ହେଇଯାଇସି କି ଜଗନ୍ନାଥ ପ୍ରସାଦ ଚୌଧୁରୀକେ, ମୋର ଗୁରୁକେ ମୁଇଁ କହିବା ଲାଗି ବାଧ୍ୟ ହେଇଯାଇସି, ଆଜ୍ଞା, ସେ ଜିନିଷଟା ମୋତେ ଏଖେନ୍ ବି ବାଧୁଛେ କି ମକର ବେଳେ ସେ ନିଜେ ତାଙ୍କର ଗାଡ଼ିରେ ଆସିକରି ଆମର କିଏ କେନେ କାମ କରୁଛେ, କେନ୍ ଜାଗାରେ ଅଛେ, ସେ ଜାଗାକେ ସେ ଚା ଧରିକି ନିଜେ ପହଞ୍ଚି ଯାଉଥିଲେ କି ସେ କାମ କରୁଛେ, ମେହନତ କରୁଛେ, ସକାଳୁ ଉଠୁଛେ, ସେନକେ ମୁଇଁ ନିଜେ ଯିବି, ତାଙ୍କେ ଭେଟବି କହିକିରି। ତାରପରେ ଯେତେବେଳେ ମକର ଯାତ୍ରାଟା ବସୁଥିଲା ଆମର ସୁନୀଲ ଦାଗର ସାଙ୍ଗେ, ସେନୁ ଧୀରେ ଧୀରେ ଆମେ କାଣା ତାକେ ଲାଇନ୍ କାଟି ଦେଇକିରି ହାଇସ୍କୁଲ ଯାଇ ନେଲୁ। ତା ଯାହା ବି କମିଟି ହେବା, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଅଛେ କି ବାମରା ହାଇସ୍କୁଲରେ ଯେନ୍ ମୀନା ବଜାର ଯାହା ବସୁଛେ, ଯାହା ବି ବସୁଛେ, ଆମେ ସମସ୍ତେ ହଉଛୁ ଇ ଏରିଆର ସବୁ ହେଇ ସ୍କୁଲର ଷ୍ଟୁଡେଣ୍ଟ, ହେଇ ସ୍କୁଲର ଗୁରୁ ଏଖେନ୍ ଆମର ସାଙ୍ଗରେ ବି ବସିଛନ୍। ଆମେ ସେ ସ୍କୁଲର ଡେଭଲପ ଲାଗି ମକର ଯାତ୍ରା କମିଟିରୁ ଅତି କମରୁ କମ କିଛି ଗୋଟେ ସ୍କୁଲର ବିକାଶ ଲାଗି ଲକ୍ଷେ ହଉ, 2 ଲକ୍ଷ ହଉ, ପ୍ରତ୍ୟେକ ବର୍ଷ ଆମେ ସେନେ ଦେଇକି ସ୍କୁଲର ବିକାଶଟାକେ କେନ୍ତେ କରମା, ଏଇଟା ଗୋଟେ ମୋର ପ୍ରସ୍ତାବ ହେ। କମିଟି ଯଦି ଚାହେବା ତ ଦେଇପାରେ, ନି ବି ଦେଇପାରେ, କିନ୍ତୁ ମୋର ଇଚ୍ଛାଟା ଗୋଟେ ଏନେ ଅଛେ ଯେ ସ୍କୁଲର ଡେଭଲପ କେନ୍ତେ ହେବା। ଆଗାମୀ ଦିନରେ ଯେତ୍କି ବି କାମ ହଉଛେ, ସେନେ ଟିକେ ଆମେ ସମସ୍ତେ ଦେଖମା। 5Tରେ ଯାହା ବି କାମ ହେଇଥିଲା, ଯାହା ବି ହେଇଥିଲା, ଦେଖୁନ୍, ସବୁ ସ୍କୁଲ ବିଲ୍ଡିଂ ହେଇଛେ, କିନ୍ତୁ ଆମେ ଏଖେନ୍ ବି ଯେନ୍ଥିରେ ପଢୁଥିଲା, ସେଇ ଆଲବେଷ୍ଟରରେ ହିଁ ପଢୁଛୁ। ତ ସେଥିର୍ଲାଗି କମିଟିକେ ମୋର ବିଶେଷ ଅନୁରୋଧ କି ସେ ଉପରେ ଟିକେ ଗୁରୁତ୍ୱ ଦେଲେ ଆଉ ଭଲ ହବା। ଏତ୍କି କହିକି ମୋର ବକ୍ତବ୍ୟକେ ବିରାମ ଦଉଛେ।
ଧନ୍ୟବାଦ ମୁନୁ ଭାଇ। ଆଉ ମୁନୁ ଭାଇ ଯେଉଁ କେତେଟା କଥା, କେତେଟା ପ୍ରଶ୍ନ ଉଠାଇଲେ ଯେ ରିଜଲ୍ୟୁସନ୍ ମାଧ୍ୟମରେ ସବୁ କଥା ହେବା କଥା, ନିଶ୍ଚୟ ସବୁ ବର୍ଷ ରିଜଲ୍ୟୁସନ୍ ମାଧ୍ୟମରେ ହେଉଛି, କିନ୍ତୁ ବର୍ତ୍ତମାନର ଯେଉଁ ସମୟ ହିସାବରେ କେତେଟା ନିଷ୍ପତ୍ତି ରିଜଲ୍ୟୁସନ୍ ପାଇଁ ସମୟ ମଧ୍ୟ ନଥାଏ। ବର୍ତ୍ତମାନ ମକର ମହୋତ୍ସବଟା ଆପଣ ଦେଖୁଥିବେ, ତିନିଟା ଚାରିଟା ପଡ଼ିଆରେ ହେଉଛି। କେତେଟା ନିଷ୍ପତ୍ତି ସାଙ୍ଗେ ସାଙ୍ଗେ ତତ୍କାଳ ନେବାକୁ ପଡ଼େ, ସେ ସମୟରେ ରିଜଲ୍ୟୁସନ୍ ହେଇପାରେ ନାହିଁ। ଠିକ୍ ଅଛି, ଆପଣଙ୍କ କାନରେ କେଉଁ କଥା ଯାଇଥିବ, କିନ୍ତୁ ଯେଉଁ ବି ବଡ଼ ନିଷ୍ପତ୍ତି ରିଜଲ୍ୟୁସନ୍ ମାଧ୍ୟମରେ ବି ହୋଇଥାଏ। ଆଉ ଆପଣ ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ଆଗାମୀ ଦିନମାନଙ୍କରେ ଯେଉଁ ଆମେ ଯେଉଁ କହୁଛୁ ଯେ ପୂର୍ଣ୍ଣାଙ୍ଗ ପରିଚାଳନା କମିଟି ଯେଉଁ ଫର୍ମେସନ୍ କରିବୁ, ସେଥିରେ ଆପଣ ଗୁରୁଜନମାନଙ୍କୁ ମୋର ଅନୁରୋଧ ଯେ ସେ ମିଟିଂରେ ଆସିବେ, ନିଜର ଯେଉଁ ଭଲ ଭଲ ଉପଦେଶ, ଭଲ ଭଲ ଇଏ ସବୁ ଆପଣଙ୍କର ଦେବେ ସେଠାରେ। ଆଉ ଯେଉଁ କହିଲେ ସ୍କୁଲର କଥା, ସ୍କୁଲରେ ଯେଉଁ କିଛି ଦେବା କଥା, ସେଥିରେ ମୁଁ ମଧ୍ୟ ସମ୍ମତି, କିନ୍ତୁ ଗୋଟେ ରିଜଲ୍ୟୁସନ୍ କରିକିରି ସମସ୍ତଙ୍କ ସାମ୍ନାରେ ସେ ଜିନିଷକୁ ରଖିଲେ ସେଇଟା ମୋ ହିସାବରେ ବେଶୀ ଭଲ ହେବ। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ଯେଉଁମାନେ ଅତିଥିମାନେ ଅଛନ୍ତି, ଆମର କମିଟିର ସମସ୍ତ ସଦସ୍ୟଙ୍କ
ଫଟୋ ଆମର ମନ୍ଦିରରେ ଲାଗି ପାରିଲେ ଆଉ ବହୁତ ହେତା, ବହୁତ ବଢ଼ିଆ ହେତା। ଏଇଟା ଗୋଟେ ମୋର କହିବା ଲାଗି ଭୁଲି ଯାଇଥିଲି, କହିଦଉଛେ, ଯଦି କମିଟି ଚାହିଁବା ହେଲେ ଆଜ୍ଞା ମାନଙ୍କର ଫଟୋ ଗୋଟେ ଗୋଟେ ଲାଗି ପାରବା।
କମିଟି ଭିତରେ ସମସ୍ତେ ଆପଣମାନେ ବି ସମସ୍ତେ ଅଛନ୍, କମିଟି ବାହାରେ କେହି ନାଇଁନ। ଆଉ ପରିଚାଳନା ସଭାରେ ଯଦି ପୁରୁଣା ପୁରୁଣା ଯେନ୍ମାନେ ଆମର ଅଛନ୍, ଯାହାର ଅବଦାନ ଅଛି, ତାଙ୍କର ଫଟୋ ଲାଗିଲେ ତ ନିଶ୍ଚୟ ସେମାନେ ଆମକୁ ଗୋଟେ ଉତ୍ସାହର ଗୋଟେ ସ୍ରୋତ ଥିବେ। ଆଉ ସେଇଟା କମିଟିର କେହି ଆପଣମାନେ ବି କେହି ବାହାରେ ନାଇଁନ। ତ ଯେତେବେଳେ ବି କଥା ଆସିବା, ଯେତେବେଳେ ମିଟିଂଟା ହେବା, ସେ ମିଟିଂ ମାଧ୍ୟମରେ ସବୁ କିଛିଟା ନିର୍ଣ୍ଣୟ ନିଆହେବ।
କରିବେ। ଧନ୍ୟବାଦ ରାଜେନ୍ଦ୍ର ଭାଇ, ଧନ୍ୟବାଦ ସଞ୍ଜୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ସ୍ୱର୍ଗତ ଛବିଳା ନାୟକ ପତ୍ନୀ, ଯିଏକି ଆମ ମନ୍ଦିର କାର୍ଯ୍ୟରେ ସହଯୋଗ କରିଥିଲେ, ସବୁ କରିଥିଲେ, ତାଙ୍କ ପତ୍ନୀ ସ୍ୱର୍ଣ୍ଣଲତା ନାୟକକୁ ଟିକୁ ମୁରାଇ ଭାଇଙ୍କୁ ସମ୍ବୋଧିତ କରିବେ। ଟିକୁ ମୋର ଭାଇ, ଆପଣ ମଞ୍ଚକୁ ଆସିବେ।
ନୂଆ ମୋବାଇଲ ଦେଖ, ଲେଭେଲ ଜଲ୍ଦି ବଢୁଛି।
ଟିକୁ ମୋର ଭାଇ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରୁଛନ୍ତି। ମହୋତ୍ସବ ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ସବୁ କାର୍ଯ୍ୟ ତୁଳି ଆସୁଛନ୍ତି। ଧନ୍ୟବାଦ। ମୁଁ ଅନୁରୋଧ କରିବି ଆଉ ବାକି ଯେଉଁ ସଦସ୍ୟ ଅଛନ୍ତି, ଅନେକ ବିଶ୍ୱାଳ ଭାଇ, ବସନ୍ତ ଦାସ, ପ୍ରଦୀପ ବେହେରା, ବିନୟ ଦାସ, ଆଉ ଯେଉଁ ଯେଉଁ ସଦସ୍ୟମାନେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯଦି ଆମ କଥା ଶୁଣିପାରୁଛନ୍ତି ତାହେଲେ ମଞ୍ଚକୁ ଆସିବେ। ବିଷ୍ଣୁ ଶର୍ମା ଭାଇ, ଆପଣ ମଞ୍ଚକୁ ଆସିବେ। ଦୀପକ ଶର୍ମା ଭାଇ, ଆପଣ ଯଦି ଅଛନ୍ତି ଆପଣ ମଞ୍ଚକୁ ଆସିବେ। ମୁଁ ଅନୁରୋଧ କରିବି ଆମ ସୀମା ପାଢ଼ୀ ନାନୀଙ୍କୁ, ସେ ଦୀପକ ଶର୍ମା ଭାଇଙ୍କୁ ସମ୍ବୋଧିତ କରିବେ। ସ୍ୱର୍ଗତ ପ୍ରତାପ ମହାପାତ୍ରଙ୍କ ଝିଅ ସୀମା ପାଢ଼ୀ।
ମୁଁ ଅନୁରୋଧ କରୁଛି।
ପରେ ପରେ କଲ୍ୟାଣୀ ଦୁବେଙ୍କୁ ମାନନୀୟ ଆମର ମହେନ୍ଦ୍ର ଚୌଧୁରୀକୁ ଅନୁରୋଧ କରିବି, ସେ ଉପଢୌକନ ଦେଇ ସମ୍ମାନିତ କରିବେ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର କିଶୋର ଭାଇଙ୍କୁ, କିଶୋର ଖଣ୍ଡେଲୱାଲ, ସେ ଶାନ୍ତିଲତା ନାୟକ ମହୋଦୟଙ୍କୁ ସମର୍ଥିତ କରିବେ। ପୁଣି ମୁଁ ଅନୁରୋଧ କରିବି ଆମ ପୂଜ୍ୟ ଗୁରୁଜୀ ଶ୍ରୀ ଜଗନ୍ନାଥ ପ୍ରସାଦ ଚୌଧୁରୀ ମହୋଦୟଙ୍କୁ, ସେ ଏହି କମିଟିର ଉପସଭାପତି ଜ୍ଞାନରଞ୍ଜନ ମହାନ୍ତିଙ୍କୁ ସମର୍ଥିତ କରିବେ। ଜ୍ଞାନ ଭାଇ ଏ ବର୍ଷର କମିଟିର ଉପସଭାପତି ମଧ୍ୟ ଅଛନ୍ତି। ଆଶୀର୍ବାଦ ଦେବେ ସାର୍, ଆଗକୁ ଯେମିତି ଏହି କର୍ମକର୍ତ୍ତାମାନେ ଏହି ମକର ମହୋତ୍ସବକୁ ବିଶ୍ୱସ୍ତରରେ ପହଞ୍ଚାଇ ପାରିବେ, ସେଇ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ସାର୍, ଆସନ ଗ୍ରହଣ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ